ଜଣାପଡିଗଲା ସତ, ସୁପରମାର୍ଟରେ କେମିତି ଲାଗିଲା ଭୟଙ୍କର ନିଆଁ। 21 ଘଣ୍ଟା ନିଆଁ ଜାଳିଦେଲା ସବୁ ସ୍ୱପ୍ନ। ଭୋ ଭୋ ହୋଇ କାନ୍ଦି ମାଲିକ କହୁଛନ୍ତି, ଏ କ'ଣ ହୋଇଗଲା ଭଗବାନ, ମୁଁ କ'ଣ ଭୁଲ କରିଥିଲି, ଏମିତି ଦଣ୍ଡ ଦେଲେ। ସାମ୍ନାକୁ ଆସିଲା ସାଂଘାତିକ ସତ, ସୁପରମାର୍ଟରେ ନଥିଲା ଫାୟାର ସେଫ୍ଟି। ବିନା ଫାୟାର ସେଫ୍ଟିରେ କେମିତି ଚାଲିଥିଲା ସୁପରମାର୍ଟ, ଯାହା ପାଇଁ ଦୁଇଟି ମହଲାରେ ପାଉଁଶ ହୋଇଗଲା 6 କୋଟି ଟଙ୍କାର ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସୁପରମାର୍ଟଟି 21 ଘଣ୍ଟା କାଳ ଜଳିଥିଲା। ନିଆଁ ଆୟତ୍ତ କରିବାର ଅସମ୍ଭବ ହୋଇପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। 60ରୁ ଉର୍ଦ୍ଧ୍ୱ ଦମକଳ ବାହିନୀ ନିୟୋଜିତ ଥିଲେ। 55 ପାଣି ଟ୍ୟାଙ୍କର, 300 ଲିଟର ଫୋମ୍ରେ ନିଆଁକୁ କରାଯାଇଥିଲା ଆୟତ୍ତ। ଆଉ ଶେଷରେ ଆକାଶରୁ ହେଲା ବର୍ଷା। ଯେମିତି ମାଲିକଙ୍କ ଆଖିରୁ ବୋହି ଚାଲିଥିଲା ଲୁହ, ଆଉ ଭଗବାନ ମାଲିକଙ୍କ ଗୁହାରି ଶୁଣିଲେ। ଆକାଶ ଫଟାଇ ବର୍ଷିଲା ବର୍ଷା। ଶେଷରେ ଦୀର୍ଘ 21 ଘଣ୍ଟା ପରେ ଅକ୍ଳାନ୍ତ ପରିଶ୍ରମରେ ସୁପରମାର୍ଟର ନିଆଁ ଲିଭିଥିଲା। ହେଲେ ଏବେ ବି ସେଠାରୁ ବାହାରୁଛି ଧୂଆଁ। ଆଉ ଏହାରି ଭିତରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଗତକାଲି ମାଲିକ ଭୋ ଭୋ ହୋଇ କାନ୍ଦୁଥିଲେ ଆଉ କହୁଥିଲେ, ଏ କ'ଣ ହୋଇଗଲା ଭଗବାନ, ମୁଁ କ'ଣ ଭୁଲ କରିଥିଲି, ଏମିତି ଦଣ୍ଡ ଦେଲେ। କାହାଠୁ ଟଙ୍କାଟିଏ ଆଣିନି, କେତେ କଷ୍ଟରେ କରିଥିଲେ ସୁପରମାର୍ଟଟି। 21 ଘଣ୍ଟା ଜଳିଲା ଲିଙ୍ଗିପୁର ସୁପରମାର୍ଟ। ଧଉଳି ଥାନା ଅଧୀନ ଲିଙ୍ଗିପୁରରେ ଏଭଳି ଭୟାବହ ଅଗ୍ନିକାଣ୍ଡରେ 6 କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ରାତି 10ଟାରୁ ଲାଗିଥିଲା ନିଆଁ, ଆଉ ମଙ୍ଗଳବାର ଦିନ ତମାମ ଜଳିଥିଲା ସୁପରମାର୍ଟଟି। ଛାତ ଫଟାଇ ବାହାରକୁ ବାହାରିଲା ନିଆଁ। ଏହା ସହ କାନ୍ଥ ଫାଟି ଭୁଶୁଡ଼ି ପଡ଼ିଛି। ଏକାଧିକ ଅଗ୍ନିଶମ ଗାଡ଼ି ଓ କର୍ମଚାରୀଙ୍କ ପ୍ରଚେଷ୍ଟା ସତ୍ତ୍ୱେ ବିପୁଳ ପ୍ଲାଷ୍ଟିକ ସାମଗ୍ରୀ ମାର୍ଟରେ ଗଚ୍ଛିତ ଥିବାରୁ ନିଆଁକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଥିଲା। ଆଉ ପାଖାପାଖି 5ରୁ 6 କୋଟି ଟଙ୍କାର ଜିନିଷପତ୍ର ଜଳି ପୋଡ଼ି ନିଆଁ ଭିତରେ ପାଉଁଶ ହୋଇଯାଇଛି। ତେବେ ସୁପରମାର୍ଟରେ କବାଟ ନଥିବାରୁ ନିଆଁ ଧୂଆଁ ବାହାରକୁ ବାହାରି ନଥିଲା। ପ୍ଲାଷ୍ଟିକରେ ଲାଗି ଭିତରେ ନିଆଁ ବ୍ୟାପି ଚାଲିଥିଲା। ନିଆଁ ବାହାରକୁ ବାହାରି ପାରୁନଥିବାରୁ ଅଧିକ କ୍ଷୟକ୍ଷତି ହୋଇଛି। ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପି ଚାଲିଥିଲା ନିଆଁ। ରାତି ସାରା ଜଳି ଚାଲିଥିଲା ସୁପରମାର୍ଟ। ବହୁ କଷ୍ଟ କରି ସମ୍ପତ୍ତି କରିଥିଲେ ମାଲିକ। ଫୁଟପାଥରେ ପ୍ଲାଷ୍ଟିକ ଦୋକାନ କରି ବହୁ ପରିଶ୍ରମ ଓ ସଂଘର୍ଷ ପରେ ମାର୍ଟ କରିଥିଲେ। ସୁପରମାର୍ଟଟି ଏବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଭଗବାନଙ୍କ ନିକଟରେ କ'ଣ ବୋଧେ କରିଥିଲି, ମୋତେ ଏତେ ବଡ଼ ଦଣ୍ଡ ଦେଲେ। ବହୁ ପରିଶ୍ରମ କରି ଯାହା କରିଥିଲି ସବୁ କିଛି ନେଇଗଲେ। କାହାଠୁ ଚୋରି କରିନି ଟଙ୍କାଟେ ବି, କି କାହାକୁ ଠକି ନଥିଲି। ଏବେ ଏହି ଅଘଟଣ ସବୁ ଜାଳି ପୋଡ଼ି ପାଉଁଶ କରିଦେଲା। ମୁଁ ଏବେ ସର୍ବଶାନ୍ତ ହୋଇଯାଇଛି।
ସେ ଦେଖିଲାକୁ ନିଆଁ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ବହୁତ ଜୋର ମାନେ ଚାଲିଲା ଆଉ ଅଟକେଇଲା, ସେତିକିବେଳୁ ଚାଲିଛି ଫାୟାର କାମ ସବୁ। ଆଉ ନାଇଁ ଆଜ୍ଞା, ବହୁତ ଆଜ୍ଞା, କୋଟି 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 ଟଙ୍କା ଆଜ୍ଞା। ବହୁତ ଷ୍ଟକ୍ ଥିଲା, ତିନିଟା ଫ୍ଲୋର୍ ଆଜ୍ଞା, 21,000 ସ୍କୋୟାର ଫୁଟ ପୁରା ସବୁ ଗୋଦାମ ଥିଲା ଏଇଟା ଆଜ୍ଞା। ପୁରା ଗୋଦାମ, ଖାଲି ବଣ୍ଡଲ ବଣ୍ଡଲ ସବୁ ଷ୍ଟକ୍ ଥିଲା ଆଜ୍ଞା ପୁରା। ନାଇଁ, ପ୍ଲାଷ୍ଟିକ୍ ତ ତଳଟା ସୁପର ମାର୍ଟ ଥିଲା ଆଜ୍ଞା। ସୁପର ମାର୍ଟଟା ଭଲ ଅଛି, ଉପର ତିନିଟା ଫ୍ଲୋର୍ ଆଜ୍ଞା ପୁରା ଗୋଦାମ ଥିଲା, ପ୍ଲାଷ୍ଟିକ୍ ଗୋଦାମ ଆଜ୍ଞା, ଟୋଟାଲ୍ ବିଲ୍ଡିଂ।
ତେବେ 55ଟି ପାଣି ଟ୍ୟାଙ୍କର ଓ 300 ଲିଟର ଫୋମ୍ ବ୍ୟବହାର କରାଯାଇ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଥିଲା। ଏହାପରେ ପୁଣି ନିଆଁ ଲାଗିବାରୁ ଫୋମ୍ ସ୍ପ୍ରେ କରାଯାଇଥିଲା। ଆଉ ଏହାରି ଭିତରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଏତେ ବଡ଼ ସୁପରମାର୍ଟରେ ନଥିଲା ଫାୟାର ସେଫ୍ଟି। ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ କେମିତି ଚାଲିଥିଲା ସୁପରମାର୍ଟଟି? 5 କୋଟିର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଗଲା। ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ଜଳିଗଲା ଦୁଇ ଦୁଇଟି ମହଲା। ତେବେ ଏହି ସୁପରମାର୍ଟ କୋଠା ଏବେ ଅସୁରକ୍ଷିତ ଆଶଙ୍କା ରହିଛି। ସେହିପରି କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଆଉ ଏତେ ଭୟାବହ ନିଆଁ ହୋଇଯାଇଥିଲା ଯେ 21 ଘଣ୍ଟା କାଳ ଲିଭୁନଥିଲା। ଛାତ ଫଟାଇ ବାହାରକୁ ବାହାରିଲା ନିଆଁ। ନିଆଁ ଲିଭିଯାଇଛି ସତ, ଏବେ ବି ସେଠାରୁ ବାହାରୁଛି ଧୂଆଁ। ଆଉ 21 ଘଣ୍ଟା ନିଆଁ ଜାଳି ଦେଇଛି ସବୁ ସ୍ୱପ୍ନ। ତେବେ ମାସକ ତଳେ ଜଳି ଯାଇଥିଲା ସୁପରମାର୍ଟର ମାଲିକ ସୁଭାଷଙ୍କ ୟୁନିଟ୍ 1ରେ ଥିବା ଫୁଟପାଥରେ ଥିବା ପ୍ଲାଷ୍ଟିକ ଦୋକାନ। ଆଉ ଦୋକାନରେ ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର କ୍ଷତି ସହିଥିଲେ ସୁଭାଷ। 20 ବର୍ଷର ପ୍ଲାଷ୍ଟିକ ଦୋକାନ କରିଥିଲେ ୟୁନିଟ୍ 1ରେ, ହେଲେ ସେ ସବୁ ନିଆଁ ଜାଳିଦେଲା। ଆଉ ସେ ଦୁଃଖରୁ ମୁକୁଳି ନଥିବା ବେଳେ ପୁଣି ତାଙ୍କ ସୁପରମାର୍ଟରେ ନିଆଁ ଲାଗିଯାଇଛି ଆଉ ସବୁକିଛି ଛାରଖାର ହୋଇଯାଇଛି। ସେ ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି।
ସେ ଦେଖିଲାକୁ ନିଆଁ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ବହୁତ ଜୋର ମାନେ ଚାଲିଲା।
ଆଉ ଅଟକେଇଲା, ସେତିକିବେଳୁ ଚାଲିଛି ଫାୟାର କାମ ସବୁ ଆଉ।
ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.